ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ନୂତନ ଇଂରାଜୀ ବହି ପଲ୍ଲବୀର ଚାପ୍ଟର 12, ନାଇଟ୍ର ଅର୍ଥ କ'ଣ ନା ରାତି, ନାଇଟ୍ ପଏମ୍ଟି ଗୋଟେ ଅଛି, ଏହାକୁ ପଢ଼ିବା ଏବଂ ଏହାର ଯେତିକି ବି ପ୍ରଶ୍ନ ଉତ୍ତର ଅଛି ଆମେ କରିବା। ପ୍ରି ରିଡ଼ିଂକୁ ଯିବା। ପ୍ରି ରିଡ଼ିଂରେ କ'ଣ ସବୁ ଦେଇଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। କ'ଣ କହିଛି ଏଠି? See the pictures and write day or night in the box. ଏଠି ଲକ୍ଷ୍ୟ କରିବା କେଉଁଟା ଡେ, କେଉଁଟା ନାଇଟ୍ର ପିକ୍ଚର, ତାକୁ ମେନସନ୍ କରିବା ପାଇଁ ଏଠି କୁହାହେଇଛି। ଆମେ ସେ ଜିନିଷକୁ ଲକ୍ଷ୍ୟ କରିବା, ମେନସନ୍ କରିବା। ପିଲାମାନେ, ଏଠି ଲାଇଟ୍ଟେ ଜଳୁଛି ମିନ୍ସ ଇଏ ହେଉଛି ନାଇଟ୍ର ସିମ୍ବଲ୍। ଆମେ ଦିନ ବେଳେ ବି ଜଳାଉଛୁ, କିନ୍ତୁ ଇଏ ହେଉଛି ନାଇଟ୍। କାହିଁକି? ଚାରିଆଡ଼େ ଅନ୍ଧାର ବି ଦେଖାଯାଉଛି, ନାଇଁ କି? ତାପରେ ପିଲାମାନେ ଖେଳୁଛନ୍ତି ମାନେ ସେ ହେଉଛି ଡେ। ତାରା ଦେଖାଯାଉଛନ୍ତି ମାନେ ଏଠି କ'ଣ ହେବ ନା ନାଇଟ୍। ନେକ୍ସଟ, ଇଏ ଟର୍ଚ୍ଚର ବ୍ୟବହାର ହେଉଛି ମିନ୍ସ ଇଏ ବି କ'ଣ ନା ନାଇଟ୍ର ସିମ୍ବଲ୍। ଇଏ ବି ପିଲାମାନେ କ'ଣ ନାଇଟ୍ ହେବ। ନେକ୍ସଟ, ଇଏ ପିକ୍ଚରଟି କ'ଣ ହେବ ପିଲାମାନେ? ଡେ ବି ନାହିଁ କି ନାଇଟ୍ ବି ନାହିଁ। କାହିଁକି ନା ଏଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଇଏ ସନସେଟ୍ର ପିକ୍ଚର, ମୁଁ ତେଣୁ ଲେଖିପାରିବିନି ଡେ କିମ୍ବା ନାଇଟ୍। ପିଲାମାନେ, ଏଠି ହେବ ଇଏ ହେଉଛି ସନସେଟ୍। ବୁକ୍ରେ ଦିଆଯାଇଛି ଡେ କିମ୍ବା ନାଇଟ୍ ଲେଖିବା ପାଇଁ, ମୁଁ କିନ୍ତୁ ଲେଖିବି ନାହିଁ। ଇଏ ହେଉଛି ସନସେଟ୍। କାହିଁକି? ଇଏ ଦିନ ବି ନୁହେଁ କି ରାତିର ପିକ୍ଚର ନୁହେଁ। ଓକେ, ନେକ୍ସଟ ଯିବା, କ'ଣ ସବୁ ଦେଇଛି। ଏଠି ପିଲାମାନେ, ଇଏ ହେଉଛି ସନରାଇଜ୍ର ପିକ୍ଚର। ଇଏ ଡେ ନୁହେଁ କି ନାଇଟ୍ ନୁହେଁ, କ'ଣ ଇଏ ସନରାଇଜ୍। ସନରାଇଜ୍ ଆଉ ସନସେଟ୍କୁ ଡେ କିମ୍ବା ନାଇଟ୍ରେ କାଉଣ୍ଟ କରାଯାଏ ନାହିଁ। ସ୍କୁଲ ଯାଉଛନ୍ତି ପିଲାମାନେ, ଇଏ ମିନ୍ସ ହେଉଛି ଡେ ଟାଇମ୍। ତାପରେ ଏଠି ଗୁଡ଼ି ଉଡ଼ା ହେଉଛି ମାନେ ଇଏ ବି ହେଉଛି ଡେ ଟାଇମ୍। ଏଠି କ୍ଷେତରେ କାମ କରାହେଉଛି ମାନେ ଇଏ ବି ହେଉଛି ଡେ ଟାଇମ୍। ଡଙ୍ଗା ଭସାଉଛି ପିଲାଟି, ଡେ ଟାଇମ୍। ଇନ୍ଦ୍ରଧନୁ ଦେଖାଯାଉଛନ୍ତି ମିନ୍ସ ଇଏ ବି ଡେ ଟାଇମ୍। ପଏମ୍କୁ ଯିବା। The sun that shines all day so bright, I wonder where it goes at night. It sinks behind a distant hill and all the world goes dark and still. ଏହାର ଅର୍ଥ ଆମେ ଗୋଟି ଗୋଟି କରି ବୁଝିବା। The sun that shines all day so bright, shine means ଏଠି କିରଣ, ବ୍ରାଇଟ୍ ମିନ୍ସ ହେଉଛି ଉଜ୍ଜଳ। ସୂର୍ଯ୍ୟ ଦିନସାରା ଉଜ୍ଜଳ କିରଣ ପ୍ରଦାନ କରନ୍ତି। I wonder where it goes at night. Wonder, wonder ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। କବି ଏଠି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଯିଏ ଯେଉଁ ସୂର୍ଯ୍ୟ ଦିନସାରା ଏତେ ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି ବା କିରଣ ପ୍ରଦାନ କରନ୍ତି, ରାତିରେ ସେ କେଉଁଠି ଯାଆନ୍ତି? Where it goes at night, ରାତିରେ ସେ କେଉଁଠିକୁ ଯାଆନ୍ତି? It sinks behind a distant hill. ସିଙ୍କର ଅର୍ଥ ହେଉଛି ବୁଡ଼ିଯିବା ବା ଏଠି ଲୁଚିଯିବା। ଏହାର ଅର୍ଥ ହେବ ଲୁଚିଯିବା ବା ବୁଡ଼ିଯିବା। ବିହାଇଣ୍ଡ ମିନ୍ସ ହେଉଛି ପଛରେ, ଡିଷ୍ଟାଣ୍ଟ ମିନ୍ସ ହେଉଛି ଦୂର, ହିଲ୍ର ଅର୍ଥ ପାହାଡ଼। ଦୂର ପାହାଡ଼ ପଛପଟେ ଲୁଚି ଯାଆନ୍ତି ବା ବୁଡ଼ି ଯାଆନ୍ତି ମିନ୍ସ ହେଉଛି ସୂର୍ଯ୍ୟାସ୍ତର ସମୟ। It sinks behind a distant hill, ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି। And all the world goes dark and still. ସୂର୍ଯ୍ୟ ଅସ୍ତ ହେବା ପରେ କ'ଣ ହୁଏ ନା ପୃଥିବୀ, ୱାର୍ଲଡ ଅର୍ଥ କ'ଣ? ପୃଥିବୀ କ'ଣ ହୁଏ? ଗୋଜ୍ ଡାର୍କ, ପୃଥିବୀ ସାରା କ'ଣ ହେଇଯାଏ? ଅନ୍ଧକାରମୟ ହୋଇଯାଏ। ଆଣ୍ଡ ଷ୍ଟିଲ୍, ଚାରିଆଡ଼େ ନିଶ୍ଚଳ ବା ଶାନ୍ତ ପଡ଼ିଯାଏ, ପୃଥିବୀ ପୁରା ଶାନ୍ତ ପଡ଼ିଯାଏ। ଓକେ, ଇଏ ଥିଲା ଫାର୍ଷ୍ଟ ଷ୍ଟାଞ୍ଜାର ମିନିଂ। ସେକେଣ୍ଡ ଷ୍ଟାଞ୍ଜା ଲକ୍ଷ୍ୟ କର। And then I go to bed and sleep until the day begins to peep, and when my eyes open, I see the sun is shining down on me. ଏହାର ଅର୍ଥ ଏବେ ବୁଝିବା। And then I go to bed and sleep, ସୂର୍ଯ୍ୟାସ୍ତ ହେଲା ପରେ ପରେ ରାତ୍ର ସମୟରେ କବି କ'ଣ କରନ୍ତି? ଆଇର ଅର୍ଥ ଏଠି କବି। କବି କ'ଣ କରନ୍ତି? I go to bed, ସେ ବିଛଣାକୁ ଯାଆନ୍ତି। ବେଡ଼୍ର ଅର୍ଥ କ'ଣ? ବିଛଣା। ବିଛଣାକୁ ଯାଆନ୍ତି। ଆଣ୍ଡ ସ୍ଲିପ୍, ଆଉ ସେ ଶୋଇପଡ଼ନ୍ତି। Until the day begins to peep, କେତେ ପର୍ଯ୍ୟନ୍ତ ସେ ଶୋଇଥାନ୍ତି? Until the day begins to peep, ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟର କିରଣ ଦେଖା ନ ଯାଇଛି ସେ ପର୍ଯ୍ୟନ୍ତ ସିଏ ଶୋଇଥାନ୍ତି ବା ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେଇଛନ୍ତି ସିଏ ଶୋଇଥାନ୍ତି। ତାପରେ and when my eyes open, I see the sun is shining down on me. ଆଉ କବି ଏଠି କ'ଣ କରୁଛନ୍ତି? And when my eyes open, ଯେତେବେଳେ ବି କବିଙ୍କର ଆଖି ଖୋଲେ ବା ଯେତେ ସେ ସକାଳୁ ଉଠନ୍ତି, କ'ଣ ଦେଖନ୍ତି? I see the sun is shining down on me. ସେ ଦେଖନ୍ତି ଯେ ସୂର୍ଯ୍ୟର କିରଣ ତାଙ୍କ ଉପରେ ପଡ଼ିଥିବାର ସେ ଦେଖନ୍ତି। କିଏ ଦେଖନ୍ତି ନା କବି ଏଠି ଦେଖନ୍ତି। ଏଠି ଆମେ ଦେଖିଲେ ତାହେଲେ ଡେ ଆଣ୍ଡ ନାଇଟ୍ ମିନ୍ସ ହେଉଛି କ'ଣ ଦିନ ଆଉ ଯେଉଁ ରାତିକୁ ଲକ୍ଷ୍ୟ କରି ଗୋଟେ ଏଠି କବିତାଟେ ଦିଆହେଇଥିଲା। ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ, What is the poem about? ଏ ପଏମ୍ଟି ବା ଏଇ କବିତାଟି କାହା ବିଷୟରେ ଆଲୋଚନା କରାଯାଇଛି? ଦିନ, ରାତି, ତାପରେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ, ଏ ବିଷୟରେ ସବୁ ବର୍ଣ୍ଣନା କରାହେଇଥିଲା। ତାକୁ ଆମେ ଲେଖିପାରିବା, The poem is about day and night and how the sun shines and sets. Okay, ଦୁଇ ନମ୍ବର ପ୍ରଶ୍ନ, Where does the sun go after the end of the day? ଦିନର ଶେଷ ସମୟରେ ସୂର୍ଯ୍ୟ କେଉଁଠାକୁ ଯାଆନ୍ତି? ଆମେ ଲେଖିପାରିବା ଦ ସନ୍, ଡଜ୍ଟାକୁ ପିଲାମାନେ ବାହାର ପରେ ୟାକୁ ଲେଖିବ ସବୁବେଳେ। The sun goes behind a distant hill after the end of the day. 3 number, What do you see when you look at the sky at night? ରାତିରେ ଆକାଶକୁ ଯଦି ତୁମେ ଚାହିଁବ, କ'ଣ ସବୁ ଦେଖିବାକୁ ପାଇବ? ଆମେ ଲେଖିବା ଆନ୍ସର୍ ଧର, I see the moon and stars at the sky at night. ମୁଁ ଯେତେବେଳେ ବି ଆକାଶକୁ ଅନେଇବି ରାତ୍ରି ସମୟରେ, ତେବେ କ'ଣ ଜହ୍ନ, ତାରା ଏଗୁଡ଼ିକୁ ମୋତେ ଦେଖାଯିବ। 4 number, When do you wake up? କେତେବେଳେ ତୁମେ ଉଠୁଛ, ତାକୁ ଆମେ ଲେଖିବା। ଧର ମୁଁ ଭୋର ସକାଳୁ ଉଠୁଛି ବା ସୂର୍ଯ୍ୟର କିରଣ ପଡ଼ିଲା ମାତ୍ରେ ଉଠି ପଡ଼ୁଛି। I wake up in the morning when the sun start to shine. 5 number, How do you feel when you open your eyes in the morning? ଯେତେବେଳେ ବି ସକାଳୁ ତୁମେ ଆଖି ଖୋଲୁଛ, ତୁମେ କିପରି ଫିଲ୍ କରୁଛ ବା ଅନୁଭବ କରୁଛ ସେ ଜିନିଷକୁ। ଆମେ ଦିନ ସାରାର ଯେଉଁ ଥକାପଣକୁ ମେଣ୍ଟାଇବା ପାଇଁ ଆମେ ଶୋଉଛୁ, ଶୋଇ ଉଠିଲେ ଆମକୁ ବହୁତ ଫ୍ରେଶ୍ ଲାଗେ। ସେ ଜିନିଷ ମୁଁ ଲେଖିବି, I feel happy and fresh when I open my eyes in the morning. 6 number, Imagine a day when the sun does not come out. Talk about how the day would be. ଯଦି ଭାବ ସୂର୍ଯ୍ୟ ଆଦୌ ଆସିବେ ନାହିଁ ବା ସୂର୍ଯ୍ୟୋଦୟ ହେବ ନାହିଁ, ସୂର୍ଯ୍ୟ ଅସ୍ତ ହେଇଗଲେ ଆଉ ସୂର୍ଯ୍ୟ ଗୋଟେ ଦିନ ପାଇଁ ଯଦି ଆସିବେ ନାହିଁ, କ'ଣ ହେବ ବୋଲି ତୁମେ ଭାବୁଛ? ତାକୁ ଆଲୋଚନା କରିବା। ଆନ୍ସର୍ ଲେଖିବା, The day would be dark, cold and very sad. We would need to keep the lights on all the time. ଦିନଟି ପୁରା ଅନ୍ଧାରମୟ ହୋଇଯିବ ଆଉ ବହୁତ ଥଣ୍ଡା ଲାଗିବ। କାହିଁକି? ସୂର୍ଯ୍ୟକିରଣ ପଡ଼ିଲେ ହିଁ ଆମକୁ ଗରମ ଲାଗିଥାଏ। ସୂର୍ଯ୍ୟକିରଣ ନ ପଡ଼ିଲେ ପୁରା ଥଣ୍ଡା ହିଁ ଲାଗିବ ଆଉ ଆମକୁ ବହୁତ ଦୁଃଖ ବି ମଧ୍ୟ ଲାଗିବ, ନାଇଁ କି? We would need to keep the lights on all the time. ଆମକୁ ପ୍ରତ୍ୟେକ ବା ଏଇ ଯେଉଁ 24 ଘଣ୍ଟା ସାରା ଆମକୁ ଲାଇଟ୍ ଜଳାଇବା ପାଇଁ ପଡ଼ିବ। ଯଦି ତାହାପରେ ବି ନେକ୍ସଟ ଦିନ ବି ଯଦି ସୂର୍ଯ୍ୟୋଦୟ ହେଲା ନାହିଁ, ତେବେ ଏଇଭଳିଆ ଆସ୍ତେ ଆସ୍ତେ ଲାଷ୍ଟରେ ଏଇ ଯେଉଁ ଜୀବଜଗତ ଧ୍ୱଂସ ପାଇଯିବ, ନା କି? Next 7 number, What colour is the sun during sunshine and sunset? Sunshine ଆଉ ସନସେଟ୍ ସମୟରେ ଏହାର ରଙ୍ଗ କିପରି ହେଇଥାଏ? ଆମେ ଜାଣିଛୁ ସନସାଇନ୍ ଆଉ ସନସେଟ୍ରେ କମଳା ଆଉ କିମ୍ବା ଲାଲ ରଙ୍ଗର ହାଲକା ଦେଖାଯାଏ। ସେଇ ଜିନିଷକୁ ଆମେ ଏଠି ମେନସନ୍ କରିବା। The sun is orange or red during sunshine or sunset. ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। Which of the following needs the sun and why? ସନ୍ ବା ସୂର୍ଯ୍ୟକିରଣ ନିହାତି ଦରକାର କେଉଁମାନଙ୍କୁ ନା ଯେତିକି ସବୁ ଆମେ ଦେଖୁଛୁ ଯେଉଁମାନଙ୍କ ଜୀବନ ଅଛି ମାନେ ଦରକାର। ସନଫ୍ଲାୱାର, ପ୍ଲାଣ୍ଟସ୍, ଚିଲଡ୍ରେନ୍। ଲକ୍ଷ୍ୟ କରିପାରୁଛ ପିଲାମାନେ, ଏଇ ତିନୋଟି ଏମାନଙ୍କର ଆମର ଜୀବନ ଅଛି। ସନଫ୍ଲାୱାର କୁହ କିମ୍ବା ପ୍ଲାଣ୍ଟସ୍ କୁହ କିମ୍ବା ଚିଲଡ୍ରେନ୍, ଏମାନେ କାହିଁକି ଏମାନଙ୍କର ସୂର୍ଯ୍ୟକିରଣ ଦରକାର, ତାକୁ ମେନସନ୍ କରିବା ପାଇଁ କହୁଛି। ଆମେ ଜାଣିଛୁ ସୂର୍ଯ୍ୟକିରଣ ଆମେ ଶକ୍ତି ପାଇଥାଉ, ନା କି? ସେଇ ଜିନିଷକୁ ଆମେ ଲେଖିବା। ଏହାର ଉତ୍ତର ଆମେ ଲେଖିବା, Sunflower, plants and children needs the sun because the sun gives light, warmth and energy to grow and stay healthy. ଏଠି ଆମେ ତାର ଆନ୍ସର୍ ଲେଖିଦେବା। ଏଠି Let us listen and speak. ପିଲାମାନେ, ଏଠି କେବଳ ଲିସିନ୍ ଆଣ୍ଡ ସ୍ପିକ୍ର କିଛି ୱାର୍ଡ଼ସ୍ ଦେଇଛି। Wonder, distant, dark, behind, sleep, peep, shining, begins, bright, night, grows. Say the words given in the box aloud. ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ ଲାଉଡଲି ପଢ଼ିବା। Star, stick, spin, storm, stair, skin, store, spoon, skate, stain, splash, sky. ଏଇଭଳିଆ ପଢ଼ିବା। ଲିସିନ୍ ଆଣ୍ଡ ସେ, ଏଗୁଡ଼ାକୁ ବି ପୁଣି ପଢ଼ିବା ପାଇଁ କହୁଛି। Night, right, sight, fight, tight, bright, Flight, plight, delight, height. ତାପରେ ସି ସେକ୍ସନ୍ ଦେଖିବା। Let us read. Read the following words and circle the words related to the sky. Sky ସହିତ ରିଲେଟ୍ ୱାର୍ଡ଼ସକୁ ଆମେ ସାର୍କିଲ୍ ବନେଇବା ପାଇଁ କୁହାହେଉଛି। ଧର ଷ୍ଟାର୍ସ, ଷ୍ଟାର୍ସ ସ୍କାଏରେ ଥାଏ। ଓକେ, ତାପରେ ଷ୍ଟର୍ମ, ଷ୍ଟର୍ମ ବି ଦେଖିବାକୁ ମିଳେ, କାହିଁକି ନା ଷ୍ଟର୍ମ ଯେତେବେଳେ କ୍ରିଏଟ୍ ହେବ ବା ଝଡ଼ ବାତ୍ୟା ଆରମ୍ଭ ହେବ, ଆକାଶର ରଙ୍ଗ ପୁରା ଚେଞ୍ଜ ହେଇଯିବ। ତାପରେ ଏଠି କିଛି ନାହିଁ। ସନ୍ ଆକାଶରେ ଦେଖାଯାଏ, ମୁନ୍, ରେନ୍, କ୍ଲାଉଡ୍ସ, ରେନବୋ। ପିଲାମାନେ ଲକ୍ଷ୍ୟ କର, ଏତିକି ହିଁ ଜିନିଷ କ'ଣ ଆମେ ଆକାଶରେ ଦେଖିବାକୁ ପାଇଥାଉ। Next, read the poem again and arrange the following jumbled lines as per the text. ପିଲାମାନେ, ତୁମର ଯେଉଁ ଜଷ୍ଟ ପଏମ୍ଟି ପଢ଼ିଛ, ତା ଅନୁସାରେ ୟାକୁ ନମ୍ବରିଂ କରିଦେବ, କାହା ପରେ କେଉଁଟା। ମୁଁ ନମ୍ବରିଂ ଜଷ୍ଟ କରିଦେଉଛି ପିଲାମାନେ, ତୁମେ ତାକୁ ଲକ୍ଷ୍ୟ କରିକି କରିବ। ଇଏ ହେଉଛି 1, next 3, 9, 5, 7, 2, 8, 6, 4। ୟାକୁ ନମ୍ବରିଂ କରିଦେଲି। ପ୍ରଥମେ ତେବେ ହେଲା, The sun that shines all day so bright, I wonder where it goes at night. It sinks behind a distant hill, and all the world grows dark and still. And then I go to bed and sleep until the day begins to peep. And when my eyes open, I see the sun is shining down on me. ଏଇଭଳିଆ ପିଲାମାନେ ୟାକୁ ନମ୍ବରିଂ କରିଦିଆଗଲା, ୟାକୁ ତୁମେ ନମ୍ବରିଂ କରିଦେବ। Next, let us write. Add sun to the following words to make a new words. Sun ଲଗେଇକି ଆମେ ନ୍ୟୁ ୱାର୍ଡସ୍ କ୍ରିଏଟ୍ କରିବା। ପ୍ରଥମ ଏଠି ମେନସନ୍ କରାହେଇଛି, ଲକ୍ଷ୍ୟ କର, ଲାଇଟ୍ରେ ଯଦି ସନ୍ ଏଡ଼୍ କରିଦିଆଗଲା, କ'ଣ ହେଇଗଲା? ସନଲାଇଟ୍। ସେମିତି ଏଠି ଯଦି ସନ୍ ଏଡ଼୍ କରିଦେବା, କ'ଣ ହେଇଯିବ? ସନଫ୍ଲାୱାର। କେବଳ SUNଟା ଏକ୍ସଟ୍ରା ଲେଖିଦେବା, ସନ୍ ଯାହା ଲେଖା ହେଇଛି ସେଇଆ, ସନଫ୍ଲାୱାର। ତାପରେ sun rays, sun rays, RAYS ଲାଗିକି ଲେଖିବ। ତାପରେ sunset, SUN sun, SET sunset. ତାପରେ ସନରାଇଜ୍, ସନ୍ ରାଇଜ୍। ସନଗ୍ଲାସେସ୍, ସନଗ୍ଲାସେସ୍ ମାନେ ଯେଉଁ ଖରାଦିନେ ଯେଉଁ ଆମେ ଚଷମା ପିନ୍ଧୁଛୁ, କଳା ଚଷମା ସୂର୍ଯ୍ୟଙ୍କ କିରଣ ପାଇଁ, ସେଇ ଜିନିଷଟା ପାଇଁ ସନଗ୍ଲାସେସ୍। ତାପରେ ସଣ୍ଡେ। ଇଏ ହେଉଛି ତାର ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। କେବଳ ପିଲାମାନେ ଏଠି କ'ଣ କରାଗଲା ନା ସନ୍ ଏଡ଼୍ କରାଗଲା, ଆଉ କିଛି ନୁହେଁ। ତାକୁ ତୁମେ ଏଡ଼୍ କରିକି ଲେଖିବ। ଏଠି କ'ଣ କୁହାହେଉଛି ଲକ୍ଷ୍ୟ କରିବା ଟିକେ। The bright sun shines all day. ଏଠି ଲକ୍ଷ୍ୟ କର ପିଲାମାନେ, ଇଏ ହେଉଛି ସନ୍। ସନ୍ ହେଉଛି ଏଠି ନାଉନ୍। ସୂର୍ଯ୍ୟ କିପରି ନା ବ୍ରାଇଟ୍ ମିନ୍ସ ହେଉଛି ଉଜ୍ଜଳ, ସୂର୍ଯ୍ୟ ଉଜ୍ଜଳ। ସୂର୍ଯ୍ୟଙ୍କ ବିଷୟରେ ବା ନାଉନ୍ ବିଷୟରେ ଯିଏ ଏକ୍ସଟ୍ରା କ'ଣ ଡେସ୍କ୍ରାଇବ୍ କରୁଛି, ତାକୁ କ'ଣ କୁହନ୍ତି? ଆଡ଼ଜେକ୍ଟିଭ୍। କ'ଣ କୁହାଯାଏ ତାକୁ? ଆଡ଼ଜେକ୍ଟିଭ୍। ଓକେ, ତେବେ ଏଠି କିଛି ଲକ୍ଷ୍ୟ କରିବା, ଏଠି ଆଡ଼ଜେକ୍ଟିଭ୍ କିଛି ଦିଆହେଇଛି, କାହାକୁ କେଉଁଟା ସୁଇଟେବୁଲ୍ ତାକୁ ଆମେ କନେକ୍ଟ କରିବା। ଧର ଏଠି ୟେଲୋ, ୟେଲୋ ହେଉଛି ମ୍ୟାଙ୍ଗୋ, ମ୍ୟାଙ୍ଗୋ ନା କି? Yellow mango, tall tree, clean water, cotton shirt, black shoes. ଏଠି ଟ୍ରି ବିଷୟରେ ଅଧିକ ଆଲୋଚନା କରାଗଲା। କେମିତିକା ଟ୍ରି ନା ଲମ୍ବା ଗଛ ବା ଲମ୍ବା ଟ୍ରି। ତାପରେ mango, yellow mango, yellow mango. ତାପରେ କ୍ଲିନ୍ ୱାଟର, କେମିତିକା ପାଣି ନା କ୍ଲିନ୍, ପୁରା ସ୍ୱଚ୍ଛ। କେଉଁ ପ୍ରକାର ସାର୍ଟ ନା କଟନ୍ ସାର୍ଟ ଦରକାର। ଏବେ ଆମେ ଖରାଦିନେ କଟନ୍ ସାର୍ଟ ପିନ୍ଧିବା। ସୁଜ୍, କେଉଁ ରଙ୍ଗର ସୁଜ୍ ବିଷୟରେ ଏଠି ଡେସ୍କ୍ରାଇବ୍ କରାଯାଇଛି ନା ବ୍ଲାକ୍ କଲର୍। ଏସବୁ ସବୁ ଯେତିକି ବି ଡେସ୍କ୍ରାଇବିଂ ୱାର୍ଡ଼, ଏଗୁଡ଼ିକ ସବୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍। ଏଗୁଡ଼ିକ ସବୁ କ'ଣ ହେଲା ଏଠି? ନାଉନ୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ ଦେଇଛି ନେକ୍ସଟ ପ୍ରଶ୍ନ? ସେଇ ଜିନିଷ ପିଲାମାନେ ଏଠି ଯେଉଁ କନେକ୍ଟ କଲ ତାକୁ ଲେଖିବ। 3 number, look at the picture. ଲକ୍ଷ୍ୟ କର, ଏଠି ଗୋଟେ ଏଠି ଠେକୁଆ ଛୁଆ ଅଛି, ଏଠି ଗୋଟେ ହାତୀ ଅଛି ନା କି? The elephant is big. ଏଲିଫେଣ୍ଟଟି ବଡ଼। The rabbit is small. Okay, ଛୋଟ ଅଛି। ଏଠି ଦୁଇଟି ୱାର୍ଡ଼ସକୁ ଆମେ ଲକ୍ଷ୍ୟ କରିବା, ବିଗ୍ ଆଉ ସ୍ମଲ୍।
ଏଠି ବଡ଼, ଇଏ ହେଉଛି ସାନ। ମିନ୍ସ ହେଉଛି ଏଇ ଦୁଇଟା ୱାର୍ଡ଼ ହେଉଛି ତା'ର ଅପୋଜିଟ୍ ୱାର୍ଡ଼। କ'ଣ ୱାର୍ଡ଼ ନା ଅପୋଜିଟ୍ ନା କି? ବିଗ୍ର ଅପୋଜିଟ୍ ହେଉଛି ସ୍ମଲ୍, ସ୍ମଲ୍ର ଅପୋଜିଟ୍ କ'ଣ ହେବ ନା ବିଗ୍ ହେବ। ତେବେ ଏଇଠି ଆମକୁ କିଛି ଅପୋଜିଟ୍ ୱାର୍ଡ଼ ସବୁ ଦେଇଛି, ତା'ର ଆନ୍ସର୍ ଲେଖିବା। ଧର ଡେର ଯେମିତି ନାଇଟ୍, ଡେର ଅପୋଜିଟ୍ କ'ଣ ହେବ ନା ନାଇଟ୍। ସେମିତି ଥିକ୍ କ'ଣ ଦେଇଛି ଦେଖ। ଥିକ୍ ମାନେ ହେଉଛି କ'ଣ? ମୋଟା। ଥିକ୍ର କ'ଣ ହେବ ନା thin, T H I N, thin means ହେଉଛି ପତଳା। ଲଙ୍ଗ୍ ଜର୍ଣ୍ଣି, ଲଙ୍ଗ୍ର କ'ଣ ହେବ ନା short, short journey, S H O R T, short journey. Soft କଟନ୍ର କ'ଣ ହେବ? ସଫ୍ଟ କଟନ୍ର ହାର୍ଡ଼ ରକ୍। ସଫ୍ଟ ମିନ୍ସ ହେଉଛି ନରମ, ଇଏ ହାର୍ଡ଼ ମିନ୍ସ ହେଉଛି କଠିନ ପଥର। ସ୍ଲୋ ଟର୍ଟଏଜ୍ ନା କି ଧୀର କଇଁଛ ଛୁଆ। ଯଦି ଦେଖିବା ଏଠି ରେବିଟ୍ଟା କ'ଣ ହେବ? ସ୍ଲୋର ଅପୋଜିଟ୍ ହେବ fast, F A S T, fast. Fast means ହେଉଛି ଦ୍ରୁତ। ଓକେ, ଏଇ ଯେଉଁ ରହିଲା ଅପୋଜିଟ୍ ୱାର୍ଡ଼କୁ ଲକ୍ଷ୍ୟ କରିବ, ମନେ ରଖିବ। ପିଲାମାନେ, ଆଶା କରୁଛି ବିଷୟଟିକୁ ପୁରା ସମ୍ପୂର୍ଣ୍ଣ ବୁଝିପାରିଥିବ ଏବଂ ଏହାର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ପିଲାମାନେ ତୁମ ସାଙ୍ଗସାଥିଙ୍କ ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.